ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତି ଗୁରୁତର, ୩ ଜଣ ଫେରାର। କାଶୀପୁର ଥାନା ଅନ୍ତର୍ଗତ ଶିଳା ଗାଁ ଠାରେ ବିଳମ୍ବିତ ରାତ୍ରିରେ କିଛି ଦୁର୍ବୁତ୍ତ ଏକ ଟ୍ରାନ୍ସଫର୍ମରକୁ ଚୋରି କରୁଥିବା ବେଳେ କଟା ଯାଇଥିବା ବିଦ୍ୟୁତ ହଠାତ୍ ସରବରାହ ସ୍ୱାଭାବିକ ହୋଇଯାଇଥିଲା। ଫଳରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ହିଁ ସମ୍ପୃକ୍ତ ୪ ଜଣଙ୍କ ମଧ୍ୟରେ ଜଣେ ସଂଜ୍ଞାହୀନ ହେବା ସହିତ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ବ୍ୟକ୍ତିଙ୍କୁ ମୃତ୍ୟୁ ହୋଇଯାଇଥିବା ଭାବି ପାଖକୁ ଯାଇ ଦେଖିଲା ବେଳେ ଅଚେତ ଅବସ୍ଥାରେ ତଳେ ପଡ଼ିଥିବା ଜଣାପଡ଼ିଛି। ଅନ୍ୟ ସହଯୋଗୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ସକାଳେ ଗ୍ରାମବାସୀ ଅଚେତ ଅବସ୍ଥାରେ ପଡ଼ିଥିବା ଜଣଙ୍କୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଥିଲେ। ତେବେ କାଶୀପୁରଠାରେ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ରାୟଗଡ଼ା ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ହେଲେ ଘଟଣାରେ ସମ୍ପୃକ୍ତ ଅନ୍ୟ ୩ ଜଣ ଫେରାର ଥିବାବେଳେ ପୋଲିସ ଘଟଣାରେ ଅଧିକ ତଥ୍ୟ ସଂଗ୍ରହ ନିମନ୍ତେ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ସକାଳ ପ୍ରାୟ ୭ ଘଟିକା ସମୟରେ ଜଣେ ବ୍ୟକ୍ତି ଗାଁ ନିକଟରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମର ତଳେ ଗମ୍ଭୀର ଆଘାତ ସହିତ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ଖବର ପାଇ ଗ୍ରାମବାସୀ ଉକ୍ତ ବ୍ୟକ୍ତିଙ୍କୁ ପଚରାଉଚରା କରିବାରୁ ପ୍ରଥମେ ନିଶାସକ୍ତ ଅବସ୍ଥାରେ ରାସ୍ତା ଅତିକ୍ରମ କରୁଥିବା ବେଳେ ହଠାତ୍ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିବା ପ୍ରକାଶ କରିଥିଲେ। ହେଲେ ସନ୍ଦେହ ସୃଷ୍ଟି ହେବାରୁ ଗାଁ ଲୋକେ ସ୍ଥିତି ପରଖିବା ପରେ ଟ୍ରାନ୍ସଫର୍ମରର କିଛି ସାମଗ୍ରୀ ଚୋରି ଉଦ୍ଦେଶ୍ୟରେ ଖୋଲା ଯାଇଥିବା ଜଣାପଡ଼ିଥିଲା। ଏହାପରେ ବିଳମ୍ବିତ ରାତ୍ରିରେ କଟାଳି ଗ୍ରାମର ୪ ଜଣ ମିଶି ଶିଳା ଗାଁ ବିଦ୍ୟୁତ ଟ୍ରାନ୍ସଫର୍ମର ମଧ୍ୟରେ ଥିବା ତମ୍ବା ସାମଗ୍ରୀ ଚୋରି କରୁଥିବା ବେଳେ କଟାଯାଇଥିବା ବିଦ୍ୟୁତ କୌଣସି କାରଣରୁ ହଠାତ୍ ପୁନଃ ସଂଯୋଗ ହୋଇଯାଇଥିଲା। ଫଳରେ ସେ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ଏଥିରେ ଦୁଇ ହାତ ଏବଂ ଅଣ୍ଟାରେ ଗଭୀର ଆଘାତ ପରେ ସେ ଅଚେତ ହୋଇଯିବାରୁ ତାର ସହଯୋଗୀ ମୃତ୍ୟୁ ହୋଇଯାଇଥିବା ଭାବି ଛାଡ଼ି ପଳାଇଥିବା ବ୍ୟକ୍ତି ଜଣକ ପ୍ରକାଶ କରିଛନ୍ତି। ସୂଚନା ଥାଉ କି ଦୁର୍ବୃତ୍ତମାନେ ଅଞ୍ଚଳର ଅନେକ ସ୍ଥାନର ଟ୍ରାନ୍ସଫର୍ମର ଚୋରି କରି ତାର ସାମଗ୍ରୀ କାଢ଼ି ନେଇଯାଇଥିଲେ। ଫଳରେ ଅଞ୍ଚଳର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାଫଳରେ ପୋଲିସ ବିଭାଗ ମଧ୍ୟ ନାକେଦମ ହୋଇଯାଇଥିଲେ। ଉକ୍ତ ଘଟଣାକୁ ନେଇ କାଶୀପୁର ପୋଲିସ ଏକ ମାମଲା ରୁଜୁ କରି ସ୍ୱାସ୍ଥ୍ୟ ଅବସ୍ଥା ଥିବା ଦୁର୍ବୃତ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଟିକିରିରୁ କ୍ୟାମେରା ପର୍ସନ ପ୍ରସାଦଙ୍କ ସହିତ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ହୁତାସନ ଝଡ଼ିଆ, ଗ୍ରାମ ପ୍ରଜାଶିଳା, ଥାନା କାଶୀପୁର, ଜିଲ୍ଲା ରାୟଗଡ଼ା।
ଘଟଣା ସମ୍ପର୍କରେ କ'ଣ ଜାଣିଛନ୍ତି?
ଘଟଣା ସମ୍ପର୍କରେ ବୋଲେ ସେ ଆଗରୁ ବହୁତ ଟ୍ରାନ୍ସଫର୍ମର ସେ ତମ୍ବା ୱାୟାର ଯାକ ଚୋରି ନେଇ ନେଇ ବିକ୍ରି କରୁଥିଲେ। ସେଇଟା ଘଟଣା ପାଇଁ ଆଜି ଆଉ ଗୋଟେ ଇଏ ଟ୍ରାନ୍ସଫର୍ମର ଚୋରି କରୁଥିଲେ। ସେ ଘଟଣାରେ ସେ କରେଣ୍ଟ ସକ୍ ହୋଇ ତଳେ ଅଚେତ ପଡ଼ିଥିବା ସମୟରେ ଆକୁ ଉଦ୍ଧାର କରି ଆଣିଛୁ ଆମେ।
କେମିତି ଜାଣିଲେ ଆଜ୍ଞା ଚୋରି ଉଦ୍ଦେଶ୍ୟରେ ଯାଇଥିଲେ ବୋଲି?
ଚୋରି ଉଦ୍ଦେଶ୍ୟରେ ବୋଲେ ସେ ଟ୍ରାନ୍ସଫର୍ମର ନଟ୍ ବୋଲ୍ଟ ସବୁ ଖସାଇକି ସେ ଟ୍ରାନ୍ସଫର୍ମର ତଳେ ଏକା ପଡ଼ିଯାଇଥିଲା, ସେଥିପାଇଁ ଆମେ ଜାଣିଲୁ।
କି ଘଟଣା କିଏ କିଏ ସମ୍ପୃକ୍ତି ଅଛନ୍ତି ବୋଲି
ସମ୍ପୃକ୍ତି ତ ଆମେ ଜାଣିନୁ। ସେ ଆସାମୀକୁ ଯିଏ ଯାହାକୁ ମେଡ଼ିକାଲରେ ଧରାଇଛି, ଭର୍ତ୍ତି କରିଛି, ତାକୁ ଧରା, ତାକୁ କହିଲେ ସେ କହିପାରେ ସେ ଆସାମୀମାନଙ୍କୁ।
ଆପଣମାନେ ନିଜେ ଆଣିକରି ହ୍ୟାଣ୍ଡ ଓଭର କରେଇଲେ ନା ପୋଲିସ ଯାଇକରି ତାଙ୍କୁ ଆରେଷ୍ଟ କରି ଆଣିଲେ?
ନାଇଁ, ନିଜେ ଆଣିକରି ହ୍ୟାଣ୍ଡ ଓଭର କରାଇଲୁ। ପୋଲିସକୁ ଫୋନ୍ କଲୁ, ଆଗରେ ମେଡ଼ିକାଲ ନିଅ, ତାପରେ ଏଫଆଇଆର୍ ଦେଇ ଆସ ବୋଲାରୁ ଆମେ ମେଡ଼ିକାଲରେ ଆଣିକରି ଜଏନ୍ କଲୁ। ତାପରେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେବା ପାଇଁ ଗଲୁ।
ଏ ଘଟଣାରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁ ଗାଁର ଚୋର ଯାକ ବୋଲି ଭାବୁଛନ୍ତି?
ଏଇଟା ତ ଜଣେ ଜଣାପଡ଼ୁଛି କୋଟାଳିର, କୋଟାଳି ଗ୍ରାମର। ଆଉ ଅନ୍ୟମାନେ କିଏ କିଏ ଅଛନ୍ତି ଆମେ ଜାଣିନୁ।
ତାଠାରୁ କିଛି ପଚାରିଥିଲେ କି କିଏମାନେ ସମ୍ପୃକ୍ତି ଅଛନ୍ତି?
ସେମାନେ ତାକୁ ପଚାରିଲାରୁ କିଛି ସେ କୋଟାଳିର ୱାର୍ଡ଼ ମେମ୍ବର ନାଁ ଗୋଟେ କହୁଛି, ଆଉ ଗୋଟେ ଦୁଇଟା ମାଝି ପିଲା ନାଁ କହୁଛି। ହଁ।
ଆଚ୍ଛା, ଏବେ ଯିଏ ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଛନ୍ତି ତାଙ୍କ ନାଁ କ'ଣ କହିପାରିବେ କି?
ଜୟଧନ ନାୟକ।
କେଉଁ ଗାଁ?
କୋଟାଳି।